ବନ୍ଦେ ମାତରମ୍। ଓଡ଼ିଶାର ଅଗଣିତ ଚାଳକ ବା ଡ୍ରାଇଭର ବନ୍ଧୁମାନଙ୍କୁ ପ୍ରୀତିଭରା ନମସ୍କାର, ସହି ସଲାମ, ହୃଦୟରୁ ସାଲୁଟ। ବନ୍ଧୁଗଣ, ଅନେକ କଳ୍ପନା ଜଳ୍ପନା ଓ ଆଶା ବିଶ୍ୱାସକୁ ନେଇ ଗତ 18 ତାରିଖ ଦିନ ସମଗ୍ର ଡ୍ରାଇଭର ବନ୍ଧୁମାନେ ନିଶ୍ଚିତ ଭାବେ ସେଦିନ ସକାଳର ପ୍ରହରଠାରୁ ଦୀର୍ଘ ସମୟ ପର୍ଯ୍ୟନ୍ତ ଚାତକ ଭଳି ସମଗ୍ର ରାଜ୍ୟର ଡ୍ରାଇଭର ବନ୍ଧୁମାନେ ଅନାଇ ବସିଥିଲେ, କ'ଣ ହେବ ଆଜି? ଡ୍ରାଇଭର ସମାଜ ପାଇଁ କ'ଣ ଏକ ସ୍ୱତନ୍ତ୍ର ଆଇନକୁ ଧାର୍ଯ୍ୟ କରାଯିବ କି? ନବନିର୍ମିତ ସଂଘ ଦ୍ୱାରା କ'ଣ ଏହା ଏକ ପ୍ରାୟୋଜିତ କାର୍ଯ୍ୟକ୍ରମ ଥିଲା କି? କ'ଣ ଏହା ଏକ ନୂତନ ଦିଶା ଦେଇପାରିବ କି? ଡ୍ରାଇଭର ମୁଖରେ ବା ଡ୍ରାଇଭରର ପରିବାରରେ ଚେନାଏ ହସ ଫୁଟାଇ ପାରିବ ତ? ଏପରି ଅନେକ ପ୍ରଶ୍ନ ଆଶା ନେଇ ଅନେଇ ବସିଥିଲା ଡ୍ରାଇଭର ଭାଇଟିଏ। ଆଶା ସ୍ୱପ୍ନ ସବୁ ଚୁରମାର ହୋଇଗଲା। ଆଶା ବିଶ୍ୱାସ ସବୁ ଚୁରମାର ଭଳି ଲାଗିଲା, ଲାଗୁଥିଲା। ଆନ୍ଦୋଳନ ପାଇଁ ନୁହେଁ, ସରକାରଙ୍କୁ ଆକ୍ରମଣ କରିବାକୁ ଯାଇଥିଲେ ମହାସଂଘର ଭାଇମାନେ। ନିଜର ପରିଚୟକୁ ଯେପରି ଏକ କଳଙ୍କିତ କରିବାକୁ ପଛଘୁଞ୍ଚା ଦେଇନଥିଲେ, ସବୁ କିଛି କରିବାକୁ କେବେ ବି ପଛଘୁଞ୍ଚା ଦେଉନଥିଲେ। ଭୁଲି ଯାଇଥିଲେ ନିଜର ମାନବିକତା, ଭୁଲି ଯାଇଥିଲେ ସମ୍ପର୍କକୁ, ଭୁଲି ଯାଇଥିଲେ ବ୍ୟବସ୍ଥାକୁ। କିଛି କ୍ଷଣ ପାଇଁ ଏଭଳି କାର୍ଯ୍ୟରେ ଲିପ୍ତ ରହିଥିଲେ, ଯାହାଦ୍ୱାରା କି ଅଦରକାରୀ କାର୍ଯ୍ୟ, ଅସ୍ୱାଭାବିକ ପରିସ୍ଥିତି, ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିଜ ହାତ ମୁଠାକୁ ନେଇଥିଲେ। ସ୍ତବ୍ଧ ହୋଇଯାଇଥିଲା ପୋଲିସ ପ୍ରଶାସନ, ସ୍ତବ୍ଧ ହୋଇଥିଲା ରାଜରାସ୍ତା। 5 ଘଣ୍ଟା ଧରି ନିଜ କବ୍ଜାରେ ରଖି ଜାମ୍ କରିଥିଲେ ଡ୍ରାଇଭର ବନ୍ଧୁମାନେ। ରାଜ୍ୟର ଛାତି ଉପରେ, ଅର୍ଥାତ୍ ରାଜଧାନୀ ଭୁବନେଶ୍ୱର ଉପରେ ସେମାନଙ୍କର କାର୍ଯ୍ୟକଳାପ ଯେପରି ଚାଲିଥିଲା, ତାକୁ ନାପସନ୍ଦ କରିଥିଲେ। ନିଜର ପରିଚୟ ଯେପରି ସୃଷ୍ଟି କଲେ ଏବଂ ଓଡ଼ିଶାର ଇତିହାସ, ଐତିହ୍ୟ, ମାନବିକତା, ବିଚାରବୋଧ ସବୁକୁ ଦଳି ମକଚି ଦେଲେ, ଯାହା ଏକ ଡ୍ରାଇଭର ସମାଜ ପାଇଁ ବା ଡ୍ରାଇଭରର ଅଧିକାର ସମ୍ମାନ ପାଇଁ ଅତ୍ୟନ୍ତ ନିନ୍ଦନୀୟ, ଅଶୋଭନୀୟ। ସେଦିନ ସାରା ରାଜ୍ୟର ଜନସାଧାରଣ, ରାଜନୀତିଜ୍ଞ, ବୁଦ୍ଧିଜୀବୀ ସମସ୍ତେ ଏ ଘଟଣାକୁ ନଜର ରଖିଥିଲେ। ଲାଇଭ୍ କାଷ୍ଟ ମଧ୍ୟ ଟିଭି ମିଡ଼ିଆ ମାଧ୍ୟମରେ ଏ ଦୃଶ୍ୟକୁ ଅନେକ ଅନୁଭବ କରୁଥିଲେ, ଯାହା ଓଡ଼ିଶାବାସୀଙ୍କ ହୃଦୟକୁ ବ୍ୟଥିତ କରିଛି। ଘଟଣାର ପରବର୍ତ୍ତୀ ମୁହୂର୍ତ୍ତରେ ଅନେକ ଡ୍ରାଇଭର ବନ୍ଧୁ ଅନୁତପ୍ତ। ନବନିର୍ମିତ ମହାସଂଘ ସଂଗଠନର ନିଜକୁ ଆତ୍ମଘୋଷିତ ମହାଭାରତର କର୍ଣ୍ଣଧାର ବୋଲାଉଥିବା ନେତାମାନେ ମଧ୍ୟ ଅନୁତପ୍ତ ହୋଇ ନିଜର ଲିଡରସିପ୍ କ୍ୱାଲିଟିକୁ ପରିମାପ କରି କେଉଁଠି ନା କେଉଁଠି କମି ରହିଯାଇଛି ବୋଲି ମନ୍ତବ୍ୟ ଦେଇଥିଲେ। ଏଭଳି ଦୟନୀୟ ପରିସ୍ଥିତି ଉପୁଜିଲା ବୋଲି ବାଇଟ୍ ମାଧ୍ୟମରେ ଜଣାଇଥିଲେ ଏବଂ ଏଭଳି ପରିସ୍ଥିତି ପାଇଁ ନିଜକୁ ମଧ୍ୟ ଦାୟୀ କରିଥିଲେ। ନିଜର ସାଥୀ ସଦସ୍ୟମାନଙ୍କୁ ଅନୁରୋଧ କରି କହିଥିଲେ, ମିଡ଼ିଆ ଆଗରେ ମଧ୍ୟ କହିଥିଲେ ଯେ ଭାଇମାନେ, ଚାଲ ଫେରିଯିବା, ଆମେ ଗାଁକୁ ଫେରିଯିବା ଏବଂ ଗାଁରେ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଆସନ୍ତାକାଲି ଠାରୁ ଜାରି ରଖିବା। ଏ କଥାକୁ ମଧ୍ୟ ସମସ୍ତେ ନିଜର ଚକ୍ଷୁ ବା ଟିଭିରେ ମଧ୍ୟ ଦେଖିଛନ୍ତି। ଆମର କେହି କିଛି କରିପାରିବେନି, ଆମେ ଗାଁରେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କଲେ ଆମର କେହି କିଛି କରିପାରିବେନି। ହେ ମୋର ସାଥୀ ସାରଥୀ ବନ୍ଧୁ, ଥରେ ଆପଣମାନେ ଚିନ୍ତା କରନ୍ତୁ ତ, କାହିଁକି, କ'ଣ ପାଇଁ, କ'ଣ ପାଇଁ ଏ ଅସମ୍ଭାଳ ପରିସ୍ଥିତି ଉପୁଜିଲା? ନିଜ ନେତା ନାଁରେ ସର୍ବସମ୍ମୁଖରେ ରାଜଧାନୀର ରାଜରାସ୍ତା ଉପରେ ନିଜ ସଦସ୍ୟମାନେ ଯେପରି ଭାବରେ ମୁର୍ଦାବାଦ ଶବ୍ଦରେ ପ୍ରକମ୍ପିତ କରିଦେଲେ, ଯେଉଁ ମୁର୍ଦାବାଦ ଭଳି ଶବ୍ଦ ପ୍ରକମ୍ପିତ ହୋଇ ଉଠିଲା ରାଜଧାନୀରେ, କିପରି ଲାଗୁଛି? ମୁଁ ତ କହିବି ଧିକ୍ ରାଜନୀତି ପଣିଆ, ଧିକ୍ ସେଇମାନଙ୍କର ନେତୃତ୍ୱ, ଯେଉଁମାନେ କିଛି ନ ଜାଣି ଶୁଣି ଏତେ ବଡ଼ ଆୟୋଜନ ବା ସରକାରଙ୍କ ସହିତ ସଂଗ୍ରାମ କରିବା ପାଇଁ ଯାଇଥିଲେ।
ଆଜି ମନରେ ଅନେକ ପ୍ରଶ୍ନ ବନ୍ଧୁ ଆସେ। ସେ ଆତ୍ମଘୋଷିତ ପଞ୍ଚୁପାଣ୍ଡବଙ୍କୁ ପଚାରିବା ପାଇଁ ଚାହେଁ, ମୁଁ ନୁହେଁ କେବଳ ସାରା ଓଡ଼ିଶାର ଡ୍ରାଇଭର ସମାଜ ପଚାରିବା ପାଇଁ ଚାହେଁ, ହେ ବନ୍ଧୁଗଣ, ହେ ପଞ୍ଚୁ ପାଣ୍ଡବ, ଆତ୍ମଘୋଷିତ ପଞ୍ଚୁ ପାଣ୍ଡବ ବୋଲାଉଥିବା ବନ୍ଧୁ, କ'ଣ ଆପଣମାନଙ୍କର ଉଦ୍ଦେଶ୍ୟ ଥିଲା? ଗତଥର ରାଲିରେ ଆପଣ 10 ଦଫା ଦାବି ନେଇଥିଲେ। 10 ଦଫା ଦାବି ଗୋଟିଏ ଦିନରେ କୋହଳ କରିଦେଇକି 5 ଦଫା କରିଦେଲେ। ସେ ଯେଉଁ 5 ଦଫା ରଖିଥିଲେ, ତାହା କ'ଣ ସେଇ ଡ୍ରାଇଭର ସମାଜରେ ନଥିଲା କି? ଏବଂ 18 ତାରିଖ ଯେଉଁ ଆପଣମାନଙ୍କର ଦାବି କରିଥିଲେ, ସେ ଦାବିର ଉଦ୍ଦେଶ୍ୟ କ'ଣ ଥିଲା? ଡ୍ରାଇଭରମାନଙ୍କର ସ୍ୱାଭିମାନ, ସମ୍ମାନ, ଅଧିକାର ନା ନିଜର ରାଜନୈତିକ ଅଭିସନ୍ଧିମୂଳକ କିଛି ମୂଳଚାଲ କରିବା ପାଇଁ ଆପଣମାନେ ଭୁବନେଶ୍ୱର ଯାଇନଥିଲେ ତ? ରାଜ୍ୟରେ ମଧ୍ୟ ଅନ୍ୟ ସଂଘ ବା ସଂଗଠନ ଯେଉଁମାନେ ଚାଳକମାନଙ୍କ ପାଇଁ ବା ଡ୍ରାଇଭର ଭାଇମାନଙ୍କର ହକ୍ ପାଇଁ ଲଢ଼େଇ କରୁଛନ୍ତି, କେବେ ଥରେ ମାତ୍ର ଆପଣ ସେମାନଙ୍କ ସହିତ ବିଚାର ବିମର୍ଶ କରିନାହାନ୍ତି, ଆଲୋଚନା କରିନାହାନ୍ତି ବା ଆହ୍ୱାନ କରିନାହାନ୍ତି। କ'ଣ ପାଇଁ? କ'ଣ ଉଦ୍ଦେଶ୍ୟ ଥିଲା ନ କରିବାରେ? କ'ଣ ଆପଣମାନେ ଭାବୁଥିଲେ ହିରୋ ନମ୍ବର 1 ବୋଲି? ଡ୍ରାଇଭର ବନ୍ଧୁମାନଙ୍କ ଠାରୁ ଆହୁରି ଚାନ୍ଦା ଆଦାୟ କରିବା, ଆଦାୟ ଚାନ୍ଦାକୁ ଚଳୁ କରିବାର ଇଏ ଏକ ପ୍ରାୟୋଜିତ କାର୍ଯ୍ୟକ୍ରମ ନଥିଲା କି ବନ୍ଧୁ? ଏବଂ ମନରେ ପ୍ରଶ୍ନ ଉଠେ, ଯେଉଁ ବନ୍ଧୁମାନେ ରାଲି ବା ଆନ୍ଦୋଳନରେ ଆସିଥିଲେ, ସେମାନଙ୍କ ହାତରେ ଖଣ୍ଡିଏ ଖଣ୍ଡିଏ ଠେଙ୍ଗା ଥିଲା। ମୁଁ ବନ୍ଧୁ ପଚାରିବା ପାଇଁ ଚାହେଁ, ସେଇ ଠେଙ୍ଗା କ'ଣ ଡ୍ରାଇଭରର ପ୍ରତୀକ ଅଟେ ନା ଶାନ୍ତିର ପ୍ରତୀକ ଅଟେ? ନିଜେ ନିଜ ନେତୃତ୍ୱକୁ ସମ୍ଭାଳି ନପାରି ଅନ୍ୟ ସଂଘକୁ ଏଥିପାଇଁ ଦାୟୀ କରିବା କେତେ ଦୂର ବନ୍ଧୁ ଯଥାର୍ଥତା ଅଟେ? ଆପଣମାନଙ୍କୁ ସମଗ୍ର ଡ୍ରାଇଭର ସମାଜ ପଚାରିବାକୁ ଚାହୁଁଛି, ଆପଣ ପୂର୍ବରୁ ଯେଉଁ ସଂଘର ସଦସ୍ୟ ଥିଲେ, ସେ ସଂଘର ସଦସ୍ୟତାରୁ ବାହାରି ଅନ୍ୟ ଏକ ସଂଘ ତିଆରି କରିବାରେ ଅର୍ଥ ରାଜ ଭୋଗ ଲାଳସାରେ ଡ୍ରାଇଭର ବନ୍ଧୁମାନଙ୍କୁ ଏକ ବିପଦଗାମୀ ରାସ୍ତାକୁ ଅଗ୍ରସର କରାଉନାହାନ୍ତି ତ? ଆପଣଙ୍କର ମନେ ଥିବ, ରାଜ୍ୟରେ ପ୍ରଥମ କରି ସର୍ବପୁରାତନ ସଂଘ ଭାବରେ ଏକ ଡ୍ରାଇଭର ମୋଟର ଚାଳକ ସଂଘ, ସେ ମଧ୍ୟ ସ୍ୱାଭିମାନ, ସମ୍ମାନ, ଅଧିକାର ପାଇଁ ସଂଗ୍ରାମ କରିଆସୁଛି। ଏକ ନୀତିଗତ ଆଇନକୁ ଆୟତ୍ତ କରି ପ୍ରତିଟି ସୋପାନରେ ସରକାରଙ୍କ ସହିତ ସରକାରଙ୍କର ଆଲୋଚନାରେ ସରକାରଙ୍କୁ ଦାବି ସମୂହ ରଖି ଅଗ୍ରସର ହେଉଥିବା ସ୍ଥଳେ ଆପଣମାନେ ନିଜର ଭୁଲକୁ ଲୁଚାଇବା ପାଇଁ ଯାଇ ଅନ୍ୟର ମୁଣ୍ଡରେ ଯେଉଁ ଅଠା ବୋଳିବା ପାଇଁ ଚେଷ୍ଟା କରୁଛନ୍ତି, ଡ୍ରାଇଭର ସମାଜକୁ ଭାଗ ଭାଗ କରି ଯେଉଁ ପ୍ରୟାସ କରିଛନ୍ତି, ତାହାଦ୍ୱାରା ଏ ଡ୍ରାଇଭର ସମାଜ ଆଗାମୀ ଭବିଷ୍ୟତରେ କ'ଣ ଉଜ୍ଜଳମୟ ହେବ? କମିଶନରେଟ୍ ପୋଲିସ ଦ୍ୱାରା ମାମଲା ରୁଜୁ କରିଥିବା ସଦସ୍ୟମାନେ ଆପଣଙ୍କ ସଦସ୍ୟ ନୁହେଁ କି? ଥରେ ଅନୁସନ୍ଧାନ କରନ୍ତୁ। ବନ୍ଧୁଗଣ, ଆହୁରି କହିବି, 18 ତାରିଖ ମହାସଂଘର ଆନ୍ଦୋଳନ ଏକ ଶିକ୍ଷା ଦେଇଯାଇଛି। ସେ ଗାଁର ଢଗଢମାଳି କଥା ଭଳି ଲାଗେ, ବିଛା ମନ୍ତ୍ର ନ ଜାଣି ସାପ ଗାତରେ ହାତ ମାରିଲେ ନିଶ୍ଚିତ ଭାବେ ବନ୍ଧୁ ମହଙ୍ଗା ପଡ଼ିବ। ଆଜି ଅଧିକାର ନିଜର କାର୍ଯ୍ୟ ପାଇଁ ଯାହା କରିବା ପାଇଁ ଯାଇଥିଲେ, ତାହା ପରିବର୍ତ୍ତନ ହେଇ ବନ୍ଦୀର କାରାଗାରକୁ ଗଲା ଭଳି ମନେ ହେଉଛି। ବନ୍ଧୁଗଣ, ଓଡ଼ିଶାର ସମସ୍ତ ଭାରିଯାନ, ହାଲୁକାଯାନ ଓ ସମସ୍ତ ଡ୍ରାଇଭର ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି, ଏବେ ଯେଉଁ ଶିକ୍ଷା ମିଳିଛି ଏଥିରେ ଆମକୁ ବୁଝିବାକୁ ପଡ଼ିବ, ଚିନ୍ତା କରିବାକୁ ପଡ଼ିବ, ବିଚାର କରିବାକୁ ପଡ଼ିବ, ବିଶ୍ଳେଷଣ କରିବାକୁ ପଡ଼ିବ, ଆମେ କେଉଁଠି ରହିବା, କେଉଁ ସଂଘ ଦ୍ୱାରା ରହିବା, କେଉଁ ସଂଘର ଛାତ ତଳେ ରହିଲେ ଆମେ ସୁରକ୍ଷିତ, ଆମର ଅଧିକାର ପାଇପାରିବା ଏବଂ ଆମ ପରିବାରର ଉଜ୍ଜଳତମ ଦିଶା ଆମକୁ ମିଳିପାରିବ। ମୁଁ ଆପଣମାନଙ୍କୁ କହିଦିଏ ବନ୍ଧୁଗଣ, ସରକାରଙ୍କର ଯେଉଁ ନୀତି ନିୟମ, 1926 ମସିହା ଶ୍ରମିକ ଆଇନରେ ପଞ୍ଜୀକୃତ ହୋଇଥିବା ସଂଘ ଓଡ଼ିଶା ମୋଟର ଚାଳକ ସଂଘ, ଯିଏ ପଞ୍ଜୀକୃତ ହୋଇଛି ବା ଅଧିକାର ପାଇଛି, ଆନ୍ଦୋଳନ କରିବାର ଅଧିକାର ପାଇଛି, ସରକାରଙ୍କ ସହିତ ଆଲୋଚନା କରିବାର ଅଧିକାର ପାଇଛି, ସରକାରଙ୍କଠାରେ ଦାବି ରଖିବାର ଅଧିକାର ପାଇଛି ଏବଂ ଓଡ଼ିଶା ମୋଟର ଚାଳକ ସଂଘ ଶ୍ରମିକ ଆଇନ ଦ୍ୱାରା ପଞ୍ଜୀକୃତ ହୋଇ ଏବେ କାର୍ଯ୍ୟରେ ଅଛି। ବିଗତ ଦିନରେ ମଧ୍ୟ ଓଡ଼ିଶା ମୋଟର ଚାଳକ ସଂଘ ବିଭିନ୍ନ କାର୍ଯ୍ୟକ୍ରମ କରିଛି, ବିଭିନ୍ନ କାର୍ଯ୍ୟକ୍ରମ କରିଆସୁଛି ଏବଂ ଆଗାମୀ ଦିନରେ ମଧ୍ୟ ବିଭିନ୍ନ ଯୋଜନାକୁ ବା ବିଭିନ୍ନ ଦାବି ରଖି ସରକାରଙ୍କ ସହିତ ଆଲୋଚନା କରିବାକୁ, ନୀତି ନ୍ୟାୟିକ ବ୍ୟବସ୍ଥା ଅନୁସାରେ ସରକାରଙ୍କ ସହିତ ଆଲୋଚନା କରିବା ପାଇଁ ଚାହୁଁଛି। ତେଣୁ ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଆପଣମାନେ ଚିନ୍ତା କରନ୍ତୁ, ପରଖନ୍ତୁ, ବିଶ୍ଳେଷଣ କରନ୍ତୁ, ଅନ୍ୟକୁ ପଚାରନ୍ତୁ, ବୁଝନ୍ତୁ ଏବଂ ସେଇ ସଂଘରେ ରୁହନ୍ତୁ ଯେଉଁ ସଂଘ ଆପଣଙ୍କ ପାଇଁ ସୁନେଲି ସ୍ୱପ୍ନ ନିଶ୍ଚିତ ଭାବେ ଆଶା, ବିଶ୍ୱାସ, ଭରସାକୁ ଆଣିଦେଇପାରିବ। ଆଗାମୀ ଦିନରେ ନୀତି ନୈତିକତାକୁ ଆଧାର କରି ସଂଗ୍ରାମ ପଥକୁ ଆଗେଇ ନେବ। ସେଠି ନା ଥିବ ଭୟ, ନା ଥିବ ଡର। ଅଧିକାର ଦାବି ନିଶ୍ଚିତ ସଫଳ ହେବ ଆମର। ଏହି ବିଶ୍ୱାସ ଭରସାକୁ ଉଜ୍ଜୀବିତ କରି ବିଗତ ଦିନରେ ସଂଗ୍ରାମ କରୁଥିଲା, ଏବେ ମଧ୍ୟ ସଂଗ୍ରାମରତ ଏବଂ ଆସନ୍ତାକାଲି ମଧ୍ୟ ନ୍ୟାୟିକ ପ୍ରକ୍ରିୟା ସଂଗ୍ରାମ କରିବାର ଶପଥ ନେଇଛି ଓଡ଼ିଶା ମୋଟର ଚାଳକ ସଂଘ। ଆପଣମାନଙ୍କୁ ଆଉ ଥରେ କହିଦିଏ, ଓଡ଼ିଶାର କୋଣେ ଅନୁକୋଣେ ଯେକୌଣସି ଜାଗାରେ କୌଣସି ସମୟରେ ମଧ୍ୟ ଡ୍ରାଇଭର ବନ୍ଧୁମାନଙ୍କ ପ୍ରତି ଯଦି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଛି, ଅଘଟଣ ଘଟୁଛି, ତାହେଲେ ସେଥିପ୍ରତି ମଧ୍ୟ ଏକ ତୀକ୍ଷ୍ଣ ନଜର ଦେଇଛି, ସଜାଗ ହୋଇକରି କାର୍ଯ୍ୟ କରିଚାଲେ। ପୋଲିସ ପ୍ରଶାସନ କୁହନ୍ତୁ, RTO office କୁହନ୍ତୁ, ସରକାର ବିଭାଗକୁ ସଙ୍ଗେ ସଙ୍ଗେ ତାର ସଠିକ୍ କାର୍ଯ୍ୟ କରିବା ପାଇଁ ଆବେଦନ କରିଥାଏ, ଦାବି ରଖିଥାଏ, ଆଲୋଚନା କରିଥାଏ। ଜିଲ୍ଲା ସ୍ତରରୁ ରାଜ୍ୟ ସ୍ତରର ମନ୍ତ୍ରୀମାନଙ୍କ ପର୍ଯ୍ୟନ୍ତ ଆଲୋଚନାରତ ଥାଏ ଏବଂ ଏକ ଜାଗ୍ରତ ପ୍ରହରୀ ଭାବେ ଜଗି ରହିଥାଏ। ସିଏ ବନ୍ଧୁ ହେଉଛି ଓଡ଼ିଶା ମୋଟର ଚାଳକ ସଂଘ। ପୁନର୍ବାର ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ସଦାସର୍ବଦା ଉନ୍ମୁକ୍ତ ଅଛି ଦ୍ୱାର, ମୋଟର ଚାଳକ ସଂଘର ଦ୍ୱାର ଉନ୍ମୁକ୍ତ ହୋଇଛି। ଆପଣମାନଙ୍କୁ ଆହ୍ୱାନ କରୁଛି, ଆସନ୍ତୁ ଏହି ମୋଟର ଚାଳକ ସଂଘରେ ସାମିଲ ହେବା ଏବଂ ଆମର ନ୍ୟାଯ୍ୟ ଅଧିକାର, ନ୍ୟାଯ୍ୟ ସମ୍ମାନ, ନ୍ୟାଯ୍ୟ ସ୍ୱାଭିମାନ ନିଶ୍ଚିତ ଭାବେ ପାଇବା। ଏ ଆଶା ବିଶ୍ୱାସ ମୁଁ ଆପଣଙ୍କ ଠାରେ ରଖିବି ଏବଂ ଆପଣଙ୍କୁ ଆହ୍ୱାନ କରିବି। ଓଡ଼ିଶା ମୋଟର ଚାଳକ ସଂଘ ଆଗାମୀ ଦିନରେ ମଧ୍ୟ ଆପଣମାନେ ଦେଖିବେ, ଆପଣମାନଙ୍କ ପାଇଁ, ଆପଣମାନଙ୍କ ଦ୍ୱାରା ନିଶ୍ଚିତ ଭାବେ ଏକ ସଂଗ୍ରାମର ପଥ ତିଆରି କରିବ ଏବଂ ସଫଳ ରୂପାୟନ କରି ଏକ ଲମ୍ବା ସ୍ତମ୍ଭରେ ଛିଡ଼ା ହେଇ ରହିବ। ସମସ୍ତଙ୍କୁ ଅନୁରୋଧ କରିବି, ବିଚାର କରନ୍ତୁ, ଆଲୋଚନା କରନ୍ତୁ ଏବଂ ନିଶ୍ଚିତ ଭାବେ ଆପଣଙ୍କମାନଙ୍କ ପାଇଁ ଇଏ ଦ୍ୱାର ଉନ୍ମୁକ୍ତ ଅଛି। ଅନୁରୋଧ ବନ୍ଧୁ ମୋର, ବିଚାର ଆପଣମାନଙ୍କର। ଓଡ଼ିଶା ମୋଟର ଚାଳକ ସଂଘ ଲଙ୍ଗ ଲିଭ୍! ଓଡ଼ିଶା ମୋଟର ଚାଳକ ସଂଘ ଜିନ୍ଦାବାଦ! ବନ୍ଦେ ମାତରମ୍! ଭାରତ ମାତା କି ଜୟ! ଜୟ ହିନ୍ଦ!